ତ ଜୟ ଜଗନ୍ନାଥ ଭାଇ और ଭଉଣୀମାନେ, ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଆଉ ଆଜି ହେଉଛି ରଥଯାତ୍ରା। ରଥଯାତ୍ରା ପାଇଁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ସୋ ଏବେ ଆମେ ବାହାରି ଯାଇଛୁ ପୁରୀ ପାଇଁ। ଟାଇମ୍ ହେଲାଣି ଅଲମୋଷ୍ଟ 9ଟା। ତ ଭାଇମାନେ, ଆସି ଆମେ ପହଞ୍ଚିଗଲୁ ମାଲତୀପୁର ଷ୍ଟେସନଟି। ଅଲରେଡ଼ି ଆମର ଗୋଟେ ଗାଡ଼ି ଯାଇଛି, ମାନେ ଆଗକୁ ପଳେଇଥିଲା, ସେ ରିଟର୍ନ କରି ଆସୁଛି। ତ ହାପି ହାପି ସେମାନେ ଆସିନାହାନ୍ତି। ଆସିଲା ପରେ ଆମେ ବାହାରିଛୁ। ଆମେ କିଏ କିଏ ଯାଉଥିଲୁ? ମୁଁ ସାଲୁ ଆଉ ସୋମର ଭାଇ ଗଗନ, ସୌଭାଗ୍ୟ, ଯେଉଁଟାକି ଏମାନେ ଆସିଲେ ଗାଡ଼ି ବୁଲେଇକି ଆସିକି ପହଞ୍ଚିଗଲେଣି। ଆଉ ଜେଜେକୁ ଜେଜେମା ଆଉ ତାପରେ ଆସୁଛନ୍ତି ହାପିକୁ ଶିଶିର। ସେମାନେ ଆସିଲା ପରେ ଆମେ ପଳେଇବୁ ପୁରୀ ପାଇଁ, ଠିକ୍ ଅଛି। ଆଉ ଗାଡ଼ି କେଉଁଠି ରଖିବି ଆପଣଙ୍କୁ ବିଟ୍ ବାଇ ବିଟ୍ ଆପଣଙ୍କୁ ମୁଁ କ୍ଲିୟର କରିବି। ସୋ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ତକ ଦେଖନ୍ତୁ। ଦେଖନ୍ତୁ ଭାଇ, ଭିଡ଼ ଭାଇ ଏବେଠୁ ଭାଇ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ ଭାଇ, ମାନେ ସମୁଦ୍ର କୂଳ ଦେଇକି ତ ଆମକୁ ଯିବାକୁ ପଡ଼ିବ। ଆଉ ଗାଡ଼ି ଯୋଉଠି ରଖିବୁ ସେଇଟା ହେଉଛି ବଣ୍ଟି ଆଉ ସୋମ, ତାଙ୍କ ସେମାନେ ଅଛନ୍ତି ଭଲେଣ୍ଟାରୀ। ସୋ ତାଙ୍କ କ୍ୟାମ୍ପରେ ଗାଡ଼ି ରଖିକି ଆମେ ଯିବାକୁ। ସो ଭାଇମାନେ, ଆସିକି ପହଞ୍ଚିଗଲେ ଏବେ ସମୁଦ୍ର କୂଳ ପାଖରେ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଆଗକୁ ଗଲା ପରେ ଦେଖନ୍ତୁ, ଏଠି ରାମଦୋଳି ବି ପଡ଼ିଛି ପୁଣି। ଆଉ ବହୁତ ସାରା ଆପଣଙ୍କ ଦୋଳି ଏଠି ଦେଖିବାକୁ ମିଳିବ। ତିନି ଚାରିଟା ଦୋଳି ହିଁ ପଡ଼ିଛି ନା ରେ? ଚାରିଟା ଦୋଳି ପଡ଼ିଛି। ଭାବନ୍ତୁ, ବାଲି ଜାଗାରେ କେମିତି ଦୋଳି ସେଟଅପ୍ କରିବା ପାଇଁ ପକାଇଛି, ମୁଁ ବୁଝିପାରୁଛି। ଆସି ପହଞ୍ଚିଗଲୁ ଏବେ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ପୁରୀ। ଏଠି ଆଇଲା ପରେ ଏଠି ସମୟ ଦେଖିବାକୁ ମିଳିଲା। ଆଉ କେମିତି ଅଛି? ଭଲ ଅଛି ତ? ତ ଏବେ ଯାଉଛୁ ଆମ ଗାଡ଼ି ରଖିବା ପାଇଁ। ତ ଯେମିତି ଆପଣ କହୁଥିଲି, ଚାଲୁ ଚାଲୁ, ସେ ତାଙ୍କ ସାଙ୍ଗେ ଜାରି। ତ ସୋମ ଏଇଠି ଅଛି, ବଣ୍ଟି ହଁ ଭଲ୍ୟୁଣ୍ଟିୟର ପାଇଁ ଆସିଥିଲେ। ତ ସେଥିପାଇଁ ଆମେ ଯାଉଛୁ ଏବେ ଗାଡ଼ି ସେଇଠି ରଖିବା ପାଇଁ। ସେମାନେ ଦୁଇ ଜଣ ଗଲେ ଗାଡ଼ି ରଖିବା ପାଇଁ। ଏଇଠୁ ଆମେ ଠିଆ ହେଇଛୁ। ତ ଆସିଲା ପରେ ସେମାନେ ଆସନ୍ତୁ, ତାପରେ ଯିବୁ ଠାକୁରଙ୍କ ଦର୍ଶନ କରିବା। ତ ଭାଇମାନେ, ଗାଡ଼ି ଥୋଇକି ଆମେ ଚାଲି ଚାଲି ଯାଉଛୁ ମନ୍ଦିର। ତ ଏଇଠି ଆମେ ସବୁ ଚାଲି ଚାଲି ଯାଉଛୁ।
ହଲନି ହଲନି ଭାଇ।
ତ ଅଲରେଡ଼ି ରୋଡ଼। ଆଉ ଏଇଠୁ କେତେ କିଲୋମିଟର ଅଛି?
ଆଉ 3 କିଲୋମିଟର, ମାତ୍ର 1 କିଲୋମିଟର।
ନା, 3 କିଲୋମିଟର ଭାଇ ଅଛି। ସୋ ଭାଇମାନେ, ଆସି ପହଞ୍ଚିଗଲେ ମେଡ଼ିକାଲ ଛକ ପାଖରେ। ଏପଟୁ ଯଦି ଆପଣ ସିଧା ଆସିଲା ପରେ ଆପଣକୁ ଗଲେ ଯଦି ଆପଣଙ୍କୁ ପଡ଼ିବ ବଡ଼ଦାଣ୍ଡ। ଭାଇମାନେ ଦେଖନ୍ତୁ, ସବୁ ଯାକ ଶୋଇଛନ୍ତି ଏଇ ଜାଗାରେ। ତ ଭାଇମାନେ, କିଛି ସମୟର ଅପେକ୍ଷା ପରେ ଆସି ପହଞ୍ଚିଗଲୁ ବଳଭଦ୍ରଙ୍କ ରଥ ପାଖରେ। ଆଉ ଭାଇ ଦେଖିବା ତ ଲାଇଟ୍ ଭାଇ ଏତେ ଜୋରରେ ଅଛି କି ଭାଇ, ଆଉ ରଥ ହିଁ ଠିକ୍ସେ ଦେଖାଯାଉନି। ଟିକେ ଜଷ୍ଟ ଆଗକୁ ଗଲା ପରେ ଆପଣ ରଥ ଦେଖାଉଛି। ମହାପ୍ରଭୁ ଜୟ ବଳଭଦ୍ର।
ଜୟ ବଡ଼।
ଆଉ ଭାଇ, ୟାଙ୍କ ପଛରେ ରଥ ଭାଇ ଟଣା ଅଧା ହିଁ କମ୍ପ୍ଲିଟ୍ ହେଇଛି, ପୁରା ପୁରା କମ୍ପ୍ଲିଟ୍ ହେଇନାହିଁ, କାହିଁକିନା ଶ୍ରୀମନ୍ଦିର ପାଖରେ ହିଁ ରଥ ସବୁ ଥୁଆ ହେଇଛି, ଦେଖିପାରୁଥିବେ ମନ୍ଦିର ପାଖରେ। ଆଉ ଆମେ ଯିବା ଆଗକୁ ଟିକେ ଯିବା। ଏଇଟା ହେଲା ବଳଭଦ୍ରଙ୍କ ରଥ, ଯେଉଁଟା ଆପଣ ଦେଖାଉଛି। ତ ଭାଇମାନେ ଦେଖିବା ତ ଏଇଟା ହେଉଛି ସୁଭଦ୍ରା ମାଙ୍କ ରଥ। ଏଇଟା ଆଗରେ ତ ଆମେ ବଳଭଦ୍ର ରଥ ଦେଖି ଆସିଲେ, ଆଉ ଏଇଟା ହେଉଛି ସୁଭଦ୍ରା ମାଙ୍କ ରଥ। ଭାଇ, କିଛି ମାସ ଚାଲି ଆସିଲା ପରେ ଏବେ ଯାଉଛୁ ଆମେ ଜଗନ୍ନାଥଙ୍କର ରଥ ପାଖକୁ। ଆଉ ଅଲରେଡ଼ି ଆମେ ଏତେ ଜଣ ଅଛୁ, ଆଉ ସମସ୍ତେ ପଳେଇଲେଣି ଆଗରେ। ତାହେଲେ ଭାଇ, ବର୍ଷା ଧୀରେ ଧୀରେ ପକେଇଲାଣି ଭାଇ। ତ ଭାଇମାନେ, ଆସି ଆମେ ପହଞ୍ଚିଗଲୁ ପ୍ରଭୁ ଜଗନ୍ନାଥଙ୍କ ରଥ ପାଖାପାଖି। ଆଉ ଏଇଠି ହେଉଛି ଶ୍ରୀମନ୍ଦିର। ଆଉ ଏଇଟା ହେଉଛି ଶ୍ରୀମନ୍ଦିର ଭାଇ ଦୃଶ୍ୟ, ଦେଖନ୍ତୁ ବାହାର ଦୃଶ୍ୟ। ଜୟ ଜଗନ୍ନାଥ ପ୍ରଭୁ।
ଭାଇମାନେ, ଜଗନ୍ନାଥଙ୍କ ଯିବା ପାଖରେ ଯାଇକି ଦର୍ଶନ କରିବା ଚାଲ। ଏତେ ଭିଡ଼ କି ଭାଇମାନେ, ଦେଖନ୍ତୁ ଆପଣ। ଯେତିକି ମଣିଷ ଦେଖାଯାଉଥିବ, ସେତିକି ସମସ୍ତଙ୍କର କ୍ୟାମେରା ହିଁ ଆପଣଙ୍କୁ କହିଦେବ କେତେ ଜଣ ଲୋକ ଅଛନ୍ତି। ଏଇଠି ଆପଣ ଦେଖିପାରୁଥିବେ, ଜଗତର ନାଥ ଜଗନ୍ନାଥ ପ୍ରଭୁ ଏଇଠି ଅଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଡୋରି ଲାଗିଥିବାରୁ ଆମେ ଜଗନ୍ନାଥ ଦର୍ଶନ କରିବାକୁ ଆସିପାରିଲୁ। ତ ଆଜିର ଶୁଭ ଦିନରେ ସମସ୍ତଙ୍କୁ ଅଭିନନ୍ଦନ। ଜୟ ଜଗନ୍ନାଥ।
ତ ଏବେ ଠାକୁରଙ୍କ ଦର୍ଶନ କରିକି ଆମେ ଯାଉଛୁ କୋଉଠି ଗୋଟେ ଖାଇକି ପୁଣି ବାହାରିଯିବୁ ଗାଡ଼ି ଷ୍ଟାଣ୍ଡରୁ। ତାପରେ ଆମେ ବାହାରିଯିବୁ, ପ୍ଲାନିଂ ଅଛି, ଯିବାର ଅଛି କୋଣାର୍କ, ଯେଉଁଟାକି ସୂର୍ଯ୍ୟ ଉଦୟ ଆମକୁ ଦେଖିବାର ଅଛି। ତ ଯିବା ତ? ଆଁ? ଆରେ ହେ, ଇଏ କଣ କୁନ୍ତୁ କୁନ୍ତୁ ହେଲାଣି ବେ? ଇଏ କଣ କୁନ୍ତୁ କୁନ୍ତୁ ହେଲାଣି? ଏଇ କଣ ହେଲୁ? ତୁ ଯିବୁଟି? କଣ ଜାଣିଲୁ?
चुट्टा लगाएंगे तो चार मार देगा।
ଆମର ଏଇଠି ଟିକେ ବୁଲାବୁଲି ଖାଇସାରିଲା ପରେ ପ୍ଲାନିଂ ଅଛି ଯିବୁ କୋଣାର୍କ, ଯେମିତି ଆପଣ କହୁଥିଲି। ସେଇଠି ଯାଇକି ସେଇଠି ଟିକେ ଟାଇମ୍ ସ୍ପେଣ୍ଡ କରିକି ତାପରେ ଆମ ଘରକୁ ଯିବାର ଅଛି। ତ ଏଇଟା ଦୁଇଟା ପାର୍ଟରେ ମଧ୍ୟ ଡିଭାଇଡ଼ ହେଇଯିବ। ଗୋଟେ ହେଲା କି କୋଣାର୍କ ପାଇଁ ଆଉ ଗୋଟେ ବ୍ଲଗ୍, ଆଉ ଏଇଟା ପୁରୀ ପାଇଁ ପୁରା ସେପାରେଟ୍ ଅଲଗା ବ୍ଲଗ୍।
ହ୍ୟାଲୋ ଗାଇସ୍।
ତ ଚାଲନ୍ତୁ, ଟିକେ ଖାଇବା ଟାଇମ୍ରେ ପୁଣି ସେଇଠି ବସି ଡିସ୍କସନ୍ କରିବା, ତାପରେ ବାହାରିବା। ହ୍ୟାଲୋ। ତ ଏମାନେ କିଛି ବାଟ ଆଇଲା ପରେ ଏମାନଙ୍କୁ ଭୋକ ଲାଗିଲା। ତ ସେଇଠି ପତିତ ପାବନ ସେବା ସଂଘ ଯେଉଁ ଅଛି ପୁରୀ, ସେଇଠି ଏମାନେ ଅନ୍ନପ୍ରସାଦ କରୁଛନ୍ତି। କେମିତି ଲାଗୁଛି ଖାଇବା କହ?
ଭାଇ, ଦର୍ଶନ ପରେ ଏ ହାଲିଆରେ ଦର୍ଶନ କଲା ପରେ ଏଇ ହାଲିଆରେ ଯୋଉ ଖାଇବାକୁ ମିଳିଛି ଅନ୍ନକୁ ଡାଲମା, ଭାଇ, ମସ୍ତ ଲାଗୁଛି ହୋ।
ତୁ କହିଲୁ, ଟେଷ୍ଟ କେମିତି?
ଟେଷ୍ଟ ମସ୍ତ ହେଇଯିବ, ଭଲ ଟେଷ୍ଟ ଅଛି। ଅଡ଼ାନି।
ନା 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 ଭାଇ, ଖାଇବିନି ଭାଇ। ଟାଇମ୍ ହେଲା ରାତି 12ଟା। ଏବେ ଯଦି ଖାଇ ଭାଇ, ମୋ ଦେହ ବି ଖରାପ ହେଇଯିବ। ରାତି 12ଟା ଭାଇ, ଅରୁଆ ଭାତ ପୁଣି ଗରମ ଗରମ, ସେମାନେ ଖାଆନ୍ତୁ। ଏ, ତତେ କେମିତି ଲାଗୁଛି ଖାଇବା? ତୁ ଖାଇଲୁନି? ହଉ, ସେ ତତେ ଖୁଆଇଲେ ତୁ ଖାଇବୁ। ଛୋଟ ଛୁଆ ତ ହେଇଛି ତ ହୋଟେଲଟା ଦେ ଦେ। ଛୋଟ ଛୁଆ ହେଇଛି ତ, ତାକୁ ଖୁଆଇଲେ ଖାଇବ। ଆଚ୍ଛା, ଆମେ ତ ଏବେ କିଏ ଖାଇବୁନି। ଆମେ ତିନି ଜଣ, ଏକ ମୁଁ ଆଉ ଇଏ, ତିନି ଜଣ ଆମେ କିଛି ଖାଇଲୁନି। ଏଇଟା ଖାଇଲା ତୁ, କିନ୍ତୁ ତୁ ଆଉ କିଛି ଖାଇବୁନି ହେଲା। ତ ଆମେ ଭାବୁଛୁ କିଛି କେକ୍ ଖାଇବା ପାଇଁ ନା କ'ଣ ଖାଇବା? କିଛି କେକ୍ ଫେକ୍ ଖାଇଦେବା, ବିସ୍କେଟ୍ ବଗେରା ଖାଇଦେରି, କାହିଁକି ନା ଆମେ ଯିବା ଗୋଟେ କେଉଁଠି କେକ୍ ଫେକ୍ ଖୋଜିବା, ଆଣିଲା ପରେ ଖାଇକି ତାପରେ ଭାଇ ବାହାରି ଯିବୁ। ଭାଇ, ଗୋଟେ ଦୁଃଖ ସମୟ ଏମିତି ଆସିଲା କି ଆମେ ବାହାରୁଥିଲୁ ଯିବା ପାଇଁ ଘରକୁ ନା କୋଣାର୍କ ଯିବା ପ୍ଲାନ୍ ବି ଥିଲା। ଦେଖିଲା ବେଳକୁ ଗେଟ୍ ବନ୍ଦ, ତାଲା ପଡ଼ିଯାଇଛି। ତ ତାଙ୍କ ସାଙ୍ଗେ କଥା ହେଲୁ, ସେମାନେ କହୁଛନ୍ତି ଯାଇକି ସକାଳ 5ଟା ବେଳକୁ ହିଁ ଖୋଲିବେ ଗେଟ୍। ଆସିଲୁ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟରେ ତ ଥିଲୁ। ତ ଦେଖନ୍ତୁ ଭାଇ, କବାଟ ବନ୍ଦ ଅଛି। ତ ଫାଟକ ଯେଉଁଟା ତାଙ୍କୁ କହିଲୁ ଆମେ, ସେ କିନ୍ତୁ କହୁଛନ୍ତି ସକାଳ 5ଟା ଖୋଲିବେ, କାହିଁକିନା ତାଙ୍କର ଯେଉଁ NCC ପିଲା ଥିଲେ, ଯିଏ କ୍ୟାମ୍ପରେ ଆସିଥିଲେ, ତ ତାଙ୍କ ପିଲାଙ୍କର ଚୋରି ହେଇଥିଲା। ଯେଉଁ ଚୋରି ପାଇଁ ହିଁ ସେ ଏବେ ପୋଲିସ କେସ୍ ହେଇଥିଲା। ସେଥିପାଇଁ ସବୁଯାକ ଗେଟ୍ ରାତି 12ଟା ପରେ ବନ୍ଦ କରିଦେଉଛନ୍ତି ଆଉ ଖୋଲିବ ଯେଉଁଟା ସକାଳ 5ଟା ବେଳକୁ। ତ ଫିଲହାଲ ଏବେ 5ଟା ଯାଏଁ ଆମେ ବସିବୁ। ତ କେଉଁଠିକି ଯିବୁ, ଆମ ପ୍ଲାନ୍ ଏବେ ନାହିଁ। ତ ଆମେ ଭାବୁଛୁ ଯିବୁନି ବୋଲି କେଉଁଠି ସମୁଦ୍ର କୂଳ ପଳେଇବୁ ବୋଲି ପ୍ଲାନ୍ କରୁଛୁ। ତୋ ପଚାର କେତେ ନେବ, ସେଇ ହିସାବରେ ଯିବା। ସୋ ଏମାନେ ଆସି ପହଞ୍ଚିଗଲେ ଏବେ ସମୁଦ୍ର କୂଳଟି। ଏଇଟା ହେଉଛି ସମୁଦ୍ର କୂଳର ରାତିର ଦୃଶ୍ୟ। ଟାଇମ୍ ଏବେ ହେଇଗଲାଣି ଅଲମୋଷ୍ଟ 1:40। ବନ୍ଦ ହେଲା ବୋଲି ଆମର ହେଇପାରିଲାନି। ଜରି ମିଳିଯିବ ଏଇଠି, ଦରକାର ଜରି? ଶୋଇବା ପାଇଁ ଜାଗା ଅଛି, ଶୋଇବେ ଦିଆ। ଭାଇ, ଦେଖନ୍ତୁ କେତେ ଲୋକ ସବୁ ଶୋଇଛନ୍ତି ଏଠି। ଜରି ହବ? ଜରି 30 ଟଙ୍କା ଗୋଟାକୁ ବା ଗୋଟାକୁ 30 ଟଙ୍କା ବେ। ଶୋଇବେ ତ ହବନି ଏଠି। ଦେଖନ୍ତୁ ଭାଇ, ଲୋକମାନେ ସବୁ ଶୋଇଛନ୍ତି ଏ ଜାଗାରେ। ପୁରା ଚାରିପଟେ ଦେଖି ସମସ୍ତ ଲୋକ ଶୋଇଛନ୍ତି ଏଠି। ତ ଆମକୁ କିଛି ସମୟ ପାଇଁ, ମତଲବ ଆମକୁ ଆଉ 3 ଘଣ୍ଟା ପାଇଁ ଆଶ୍ରୟ ନେବାର ଅଛି ଏ ଜାଗାରେ। ତାପରେ ଆମେ ବାହାରିଯିବୁ ଆମ ଘରକୁ, ମାନେ ଗାଡ଼ି ନେଇକି ଆମେ ବାହାରିଯିବୁ। ମାନେ ସବୁ ଜିନିଷ ପୁରା ମିସ୍ ହେଇଗଲା ଆମ ପ୍ଲାନ୍। ଆସିକି ଟିକେ ଗଡ଼ିଗଲୁ ଗୋଟେ ଜାଗାରେ, ସେଟା ଶୋଇଲାଣି। ଏଇଟା କାହିଁକି କ'ଣ ପୁରା ପେଟେଇଲାଣି ପୁରା। ଆରେ ପେଟେଇଲୁଣି ପୁରା, ପେଟେଇଲାଣି ପୁରା। ପୁରା ଟାଇମ୍ ଅଛି ଆଉ 3 ଘଣ୍ଟା। ଟିକେ ରେଷ୍ଟ ନେଇ ପୁଣି ମୋତେ ଭିଡ଼ିଓ ବି ଏଡ଼ିଟ୍ କରିବାର ଅଛି, ଯେଉଁଟାକି ଆପଣଙ୍କ ପାଇଁ ପକେଇବାର ଅଛି ମୋତେ ଷ୍ଟାର୍ଟ ହେଇଯିବ। ଆଖି ପାଇଁ କ'ଣ ହେଇଯାଉଛି, କାହିଁକିନା ଲାଇଟ୍ଟା ପୁରା ପଡ଼ୁଛି, ପୁରା ଫୋକସ୍ ଡାଇରେକ୍ଟ ଲାଇଟ୍। ସୋ ଟିକେ ରେଷ୍ଟ ନେଇକି ଭିଡ଼ିଓ ଏଡ଼ିଟ୍ କରି ପୁଣି ବାହାରିଯିବା। ଟିକେ ଶୋଇ ହବନି ଭାଇ, ଶୋଇ ରହନା, ଉଠି ହବନି। ତ ଟିକେ ରେଷ୍ଟ ନେଇଯିବା, ତାପରେ ଏଡ଼ିଟ୍ କରିବା। ଚାଲ ଚାଲ।
Few moments later.
So good morning guys. So ଏଇଟା ହେଉଛି ନେକ୍ସଟ ଡେ। ତ ରାତି ସାରା ଶୋଇନୁ, କାହିଁକିନା ରାତି ସାରା ଆମେ ଥିଲୁ ସମୁଦ୍ର କୂଳରେ।
କାହିଁକିନା ଗାଡ଼ି ଆମର ସବୁ ଯାକ ଫସିଥିଲା, ଯେଉଁଟାକି ଗୋଟେ ମାନେ ଯେଉଁ ଜାଗାରେ ଆମେ ରଖିଥିଲୁ, ସେ ଜାଗାରେ ପୁରା ଗାଡ଼ି ଫସିଥିଲା। ତ ଆଜି ବେଷ୍ଟ ଥିଲା ଆମେ ଗାଡ଼ି ନେବା ପାଇଁ। ସୋ ସକାଳ ତ ହେଇଗଲାଣି, ଦେଖିପାରୁଥିବେ ଆକାଶକୁ ଦେଖିକି। ସକାଳ ତ ଧୀରେ ଧୀରେ ହେଇଗଲାଣି। ଏବେ ଆସିଲୁ, ଫାଇନାଲି ଆମ ଗାଡ଼ି ପାଖ ଆସି ପହଞ୍ଚିଗଲୁ। ତ ଏଇଠି ଚାରିଟା ଗାଡ଼ି ଥିଲା, ଚାରିଟା ଗାଡ଼ି ହିଁ ଆସି ପହଞ୍ଚିଗଲୁ ବି। ତ ଟାଇମ୍ କହିଥିଲେ 5ଟା ହେଇଗଲାଣି। ତ ଭିଡ଼ିଓ ଭାଇ ବେଶୀ ଲେନ୍ଦି କରୁନି। ଘରୁ ଯାଇକି ପୁରା ଆଖି ପୁରା ପ୍ରବଳ ନିଦ, ଶୋଇକି ଟିକେ 2 ଘଣ୍ଟା ଶୋଇକି ପୁଣି ଯିବି, 9ଟା ଡ୍ୟୁଟି ଅଛି। ସବଷ୍ଟାଟିଭ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ନିଶ୍ଚିତ ଜଣାନ୍ତୁ। ଭାଇ, ମୋ ପାଖରେ କିଛି କହିବାକୁ କିଛି ପଦ ବି ନାହିଁ ଭାଇ, ଏତେ ଜୋରେ ନିଦ ଲାଗୁଛି ଭାଇ, କିଛି କହି ବି ପାରୁନି। ହାଲିଆ ବହୁତ ଲାଗିଲା, ପୁରା ଟାୟାର୍ଡ଼ ହେଇଗଲାଣି ପୁରା ବୁଲି ବୁଲିକି। ସୋ ଦେଖା ଗୋଟେ ନୂଆ ଭିଡ଼ିଓରେ, ନୂଆ ଟପିକରେ। Till then, tata, bye, see for next vlog. Sign Pratap. Good bye guys, bye bye.